ଅନଲାଇନ୍ ଗେମ୍ ନେଉଛି ଜୀବନ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ 7 ଲକ୍ଷ ହରାଇ ଆତ୍ମହତ୍ୟା କରିଦେଲେ ଯୁବକ। ଦୀର୍ଘଦିନ ଧରି ଚାପରେ ଥିଲେ ବିକାଶ। ସେପଟେ ବାଲେଶ୍ୱର ବସ୍ତାରେ 5 ଲକ୍ଷ ହରାଇ ଶିକ୍ଷକଙ୍କର ଆତ୍ମହତ୍ୟା ଉଦ୍ୟମ। ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ହେଲେ ନବୀନ। ରାଜ୍ୟ ପରିଷଦ ବୈଠକରେ ଘୋଷଣା ପରେ ମୁଖିଆଙ୍କୁ ଶୁଭେଚ୍ଛା ଜଣାଇଲେ ନେତା ଓ କର୍ମୀ। ପ୍ରଥମ ଦିନରୁ ଲଢ଼େଇ ପାଇଁ ଦେଲେ ଆହ୍ୱାନ। ସାମିଲ ହେଲେନି ଦଳର କିଛି ବରିଷ୍ଠ ନେତା। ଅନ୍ତଃକନ୍ଦଳ ଦୂର କରି ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ସହ ସୁପ୍ରିମୋଙ୍କ ଆଗରେ ନ ଚ୍ୟାଲେଞ୍ଜ। ରାଉରକେଲା ବନ୍ଧମୁଣ୍ଡାରେ ପୋଲିସ ଓ ବସ୍ତି ବାସିନ୍ଦାଙ୍କ ଭିତରେ ଖଣ୍ଡଯୁଦ୍ଧ। ରେଳଲାଇନ୍ ନିର୍ମାଣକୁ ବିରୋଧ ବେଳେ ରକ୍ତାକ୍ତ ସଂଘର୍ଷ। ଜେସିବି ଧକ୍କାରେ ଜଣେ ମୃତ। ବିକ୍ଷୋଭକାରୀଙ୍କ ଢେଲା ଏବଂ ତୀରମାଡ଼ରେ ପୋଲିସ ଆହତ। ପଦାରେ ପଡ଼ିଲା ପ୍ରଶାସନର ଖାମଖିଆଲି ନୀତି। କଳାହୀରା ଚୋରଙ୍କୁ ଧରିବାକୁ କୁନ୍ଥୁ କୁନ୍ଥୁ ସରକାର। ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗର ମୁଖା ଖୋଲିଦେଲା ଚଢ଼ଉ ପରର ରିପୋର୍ଟ। ମଜୁଦ ରେକର୍ଡରୁ କମ୍ ବାହାରୁଛି କଳାହୀରା। ଗଣମାଧ୍ୟମ ଗଲେ ଠାବ ହେଉଛି ହଜାର ହଜାର ଟନ୍। ଉଠିଲା ପ୍ରଶ୍ନ, କୋଇଲା ଚୋରଙ୍କୁ କିଏ ଦେଉଛି ସୁରକ୍ଷା? ମାଓଗଡ଼ରେ ପ୍ରଚଣ୍ଡ ପ୍ରହାର ପରେ ଦୁର୍ବଳ ହେଉଛି ସଂଗଠନ। ବାରମ୍ବାର ଶାନ୍ତି ପ୍ରସ୍ତାବ ଦେଉଛନ୍ତି ନକ୍ସଲ। ତିନି ତିନିଟି ଚିଠି ପରେ କେନ୍ଦ୍ର ସରକାର ଚୁପ୍। ଛତିଶଗଡ଼ ସରକାରଙ୍କ ସକାରାତ୍ମକ ଆଭିମୁଖ୍ୟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ କୋର୍ଟରେ ବଲ୍। କନକ ନ୍ୟୁଜ୍ ବିତର୍କରେ ନିଖୋଜ ପିହୁଙ୍କ ମା ମୋନାଲିସାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ଭୁବନେଶ୍ୱର ଭଳି ପିହୁକୁ ଖୋଜିବାକୁ ତତ୍ପରତା ଦେଖାନ୍ତୁ ମୋହନ ମାଝୀ। ସିବିଆଇ ତଦନ୍ତ ପାଇଁ କଲେ ଦାବି। 2020ରୁ ଯାଜପୁରର ପିହୁ ନିଖୋଜ ଥିଲେ ବି ଏଯାଏଁ ମିଳିନି ପତ୍ତା। ଗାଁକୁ ନଥିଲା ରାସ୍ତା, ବାହାଘର ପାଇଁ ନିଜ ଖର୍ଚ୍ଚରେ ରାସ୍ତା ତିଆରି କଲେ ରାୟଗଡ଼ା ଯୁବକ। ଶ୍ରମଦାନ କଲେ ପିଲାଠୁ ବୃଦ୍ଧ। ଗାଁକୁ ଗଡ଼ିଲା ଗାଡ଼ି, ଧୁମଧାମରେ ହେଲା ବାହାଭୋଜି। ଏବଂ ଦିଲ୍ଲୀ ମୁସ୍ତାଫାବାଦରେ ଭୁଶୁଡ଼ିଲା କୋଠା। ବଢୁଛି ମୃତ୍ୟୁ ସଂଖ୍ୟା। 11 ମୃତଦେହ ହେଲାଣି ଉଦ୍ଧାର। ଏବେ ବି ଚାଲିଛି ମାଟି ତଳୁ ଜୀବନ ଖୋଜା। 20 ବର୍ଷ ତଳେ ହୋଇଥିଲା ଘର ନିର୍ମାଣ। ଜଣେ ଘରୋଇ ଟ୍ୟୁସନ ଶିକ୍ଷକ, ଅର୍ଥାତ୍ ଶିକ୍ଷାର ଯିଏ ଦାୟିତ୍ୱ ନେଇଛନ୍ତି, ଶିକ୍ଷା ପାଠ ପଢ଼ାଉଛନ୍ତି ପିଲାଙ୍କୁ, ସିଏ ମଧ୍ୟ 5 ଲକ୍ଷରୁ ଅଧିକ ଟଙ୍କା ହାରିଯିବା ପରେ ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ଏ ଦୁଇଟି ଚିତ୍ର ସମସ୍ତଙ୍କୁ ବ୍ୟଥିତ କରୁଛି। କେବଳ ଏ ଦୁଇଟି ଘଟଣା ନୁହେଁ, ଆଜି ପ୍ରତ୍ୟେକ ଦିନ ବା ନିର୍ଦ୍ଦିଷ୍ଟ କିଛି ଦିନର ବ୍ୟବଧାନ ଭିତରେ ଏମିତି ଅନେକ କିଛି ଘଟଣା ସାମ୍ନାକୁ ଆସୁଛି ଯେ ଯେତେବେଳେ ଆତ୍ମହତ୍ୟା ଉଦ୍ୟମର କଥା କୁହନ୍ତୁ ବା ଆତ୍ମହତ୍ୟାର କଥା କୁହନ୍ତୁ, କିନ୍ତୁ ସର୍ବସ୍ୱାନ୍ତ କରିଛି ଆରି ଭିତରେ ଅନଲାଇନ୍ ଗେମ୍ ଆଉ ଫାଶରେ ପଡ଼ିଛନ୍ତି ଯେଉଁ ଘରୋଇ ଟ୍ୟୁସନ ଶିକ୍ଷକ। ଆମେ ତାଙ୍କ କଥା କହୁଛୁ ଯେ 5 ଲକ୍ଷରୁ ଅଧିକ ଟଙ୍କା ହାରିଯିବା ପରେ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବାଲେଶ୍ୱର ବସ୍ତା ଥାନା ତେଘରିରୁ ଆସିଛି ଏଭଳି ସାଂଘାତିକ ଘଟଣା। ସୌରଜିତ ରାୟ ଅନଲାଇନ୍ ଜୁଫି ଲୁଟ୍ ଗେମ୍ ଖେଳିକି 5 ଲକ୍ଷରୁ ଅଧିକ ଟଙ୍କା ହରାଇଛନ୍ତି। ଜିତିବା ନିଶାରେ ସେ ସର୍ବସ୍ୱ ହରାଇଛନ୍ତି। ଏନେଇ କିଛି ଦିନ ହେବ ସେ ଚିନ୍ତାରେ ଥିବାବେଳେ ଆଜି ଛୁରୀରେ ହାତ ଏବଂ ବେକ କାଟି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆଉ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ଆଉ ଏକ ମେଡିକାଲରେ ମଧ୍ୟ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ସୁରଜିତ ଅନେକ ସମୟରେ ଜୁଆ ଖେଳୁଥିଲେ ଆଉ ଏଥିପାଇଁ ସେ ଚିନ୍ତାଗ୍ରସ୍ତ ରହୁଥିଲେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ପିଲାଙ୍କୁ ପାଠ ପଢ଼ାଉଥିଲେ, ନିର୍ଦ୍ଦିଷ୍ଟ ଭାବରେ ପିଲାଙ୍କ ଘରକୁ ଯାଇକି ପାଠ ପଢ଼ାଉଥିଲେ, ଘରୋଇ ଟ୍ୟୁସନ ଶିକ୍ଷକ, କିନ୍ତୁ ସେ ମଧ୍ୟ ଏମିତି ଅନଲାଇନ୍ ଗେମ୍ର ବା ଜୁଆର ଫାଶରେ ସେ ପଡ଼ିଥିଲେ, ଯେଉଁଥିପାଇଁ ବାଧ୍ୟ ହୋଇଛନ୍ତି ସେ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ।
ଏ ପିଲା ଆଜ୍ଞା ଫ୍ରଷ୍ଟ୍ରେସନ୍, ସିଏ ତା ପାଖରେ ତା ସ୍ତ୍ରୀ ମଧ୍ୟ ରହିପାରିଲା ନାହିଁ, ନିଜର ଟିକେ ବ୍ରେନ୍ କ୍ରାକ୍ ଅଛି ଆଉ ବିଭିନ୍ନ ସମୟରେ ଜୁଆ ଖେଳୁଛି। ଯୁବପିଢ଼ିକି ଆପଣମାନଙ୍କ ଦ୍ୱାରା ନିବେଦନ, ଇଏ ଯେଉଁ ବିଭ୍ରାନ୍ତି ହେଉଛନ୍ତି, ଯେଉଁଭଳି ମସ୍ତିଷ୍କ ବିକୃତି ଦେଖାଦେଉଛି ଏମାନଙ୍କର, ଲକ୍ଷ ଲକ୍ଷ ଟଙ୍କା ଇଏ ଜୁଆରେ ଖେଳି ନଷ୍ଟ କରିଛି। ବିଭିନ୍ନ ସମୟରେ ଆତ୍ମହତ୍ୟା କରିବା ପାଇଁ 112କୁ ଫୋନ୍ କରିଛି, ପୋଲିସକି ଫୋନ୍ କରିଛି, 112 ସହିତ ମାରପିଟ କରିଛି। ଆଜି ମଧ୍ୟ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁ ଘଟଣା ପାଇଁ ସମସ୍ତେ ଆମେ ଦୁଃଖିତ। ଆଉ ଆମେ ତା ଭାଇ ମଧ୍ୟ ତାଙ୍କ ପାଖରେ ଅଛନ୍ତି, ତାଙ୍କ ଗାଁ ଲୋକ ମଧ୍ୟ ଅଛନ୍ତି, ମୁଁ ମଧ୍ୟ ଅଛି।
ଆଉ ସମସ୍ତେ ଦୁଃଖିତ, ଚିନ୍ତିତ। ତା ସ୍ତ୍ରୀ ମଧ୍ୟ ଖବର ମୁଁ ଦେଇଛି, ସେମାନେ ମଧ୍ୟ ବ୍ୟସ୍ତ ହେଉଛନ୍ତି, ଆସୁଛନ୍ତି। କ'ଣ କରାଯାଇପାରିବ? ତାର ନିଜର ମସ୍ତିଷ୍କ ବିକୃତି ଅଛି। ଆଉ ଜୁଆ ଖେଳିକି ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା, ଜଣେ ସାଧାରଣ ପରିବାରର ପିଲା ଯଦି ଉଡ଼େଇ ଦିଏ, ବିଭିନ୍ନ ସମୟରେ ବିଭିନ୍ନ ଥାନା କୋର୍ଟ କଚେରୀ ମାମଲାରେ ମଥା ପୁରେଇକି ସେ ସମସ୍ତଙ୍କୁ ହଇରାଣ କରେ। ଆଉ ତାର ମସ୍ତିଷ୍କ ବିକୃତି ଅଛି ଆଜ୍ଞା, ତାକୁ କେହି କିଛି ନାହିଁ। ମୁଁ ନିବେଦନ ଯୁବପିଢ଼ିଙ୍କୁ, ଏଇଭଳି ଏକ ମାରାତ୍ମକ ଖେଳରୁ ସମସ୍ତେ ନିବୃତ୍ତ ରୁହନ୍ତୁ।
ଗେମ୍ ପାଇଁ ଜୀବନ ଯାଇଛି ଆଉ ଅନଲାଇନ୍ ଗେମ୍ ଖେଳିକି 7 ଲକ୍ଷ ଟଙ୍କା ହାରିବା ପରେ ଆତ୍ମହତ୍ୟା କରିଛନ୍ତି ଯୁବକ ଜଣକ। 23 ବର୍ଷୀୟ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଚମ୍ପା ପୋଖରୀର ଯୁବକ ବିକାଶ ନାୟକ ଘର ଭିତରେ ଝୁଲି ପଡ଼ିଛନ୍ତି। ତେବେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ କିଛି ଦିନ ହେଲା ବିକାଶ ଅନଲାଇନ୍ ଗେମ୍ ଖେଳୁଥିଲେ ଆଉ ଧୀରେ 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 7 ଲକ୍ଷ ଟଙ୍କା ସେ ହରାଇ ବସିଛନ୍ତି। ଯେତେ ଅଧିକ ହାରୁଥିଲେ ସେତେ ଟଙ୍କା ଲଗେଇବାର ନିଶା ତାଙ୍କ ଭିତରେ ଚଢ଼ୁଥିଲା ବା ବଢ଼ୁଥିଲା। ଆଉ ଏ ସମ୍ପର୍କରେ ମଧ୍ୟ ତାଙ୍କ ମା ଅବଗତ ରହିଛନ୍ତି, କିନ୍ତୁ ବ୍ୟାଙ୍କ ଯିବାକୁ ବିକାଶ ମନା କରିଦେଇଥିଲେ। ବ୍ୟାଙ୍କରେ ପହଞ୍ଚିବା ପରେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ ମା, ଆଉ ବିକାଶକୁ ଫୋନ୍ କରିଥିଲେ ବି ସେ ଆଉ ଉଠେଇ ନଥିଲେ। 3 ମାସ ହେବ ଏହାକୁ ନେଇକି ସେ ଡିପ୍ରେସନରେ ଥିଲେ ଆଉ ସହଜରେ ଟଙ୍କା ରୋଜଗାରର ମାୟାଜାଲ ତାଙ୍କୁ କବଳିତ କରିକି ରଖିଥିଲା। ଆଉ ଶେଷରେ ସେ ଜୀବନ ହାରିଛନ୍ତି ବା ମୃତ୍ୟୁକୁ ବାଛିଛନ୍ତି।
2ଟା ବେଳେ ଆସିଛି। 2ଟା ବେଳେ ଆସିକି ତା ମାଆଙ୍କ ସହିତ କଥା ହେଇଛନ୍ତି। ସେ ଖାଇ ବି ସାରିଛି ପିଲା। ଖାଇସାରିଲା ପରେ ମାଆଙ୍କୁ କ'ଣ କହିଲା ଯେ ବ୍ୟାଙ୍କ, ମା ପଚାରିଲେ ପୁଅକୁ ବ୍ୟାଙ୍କ ଯିବା। ତା ମା ପୁଅ କହିଲା ଯେ ନା, ଆମେ ଆଜି ନାଇଁ, କାଲି ଯିବା, କାଲି ଯିବା କହିଲା। ତାପରେ ତା ମା କହିଲା, ତୁ ତାହେଲେ ଘରେ ତୁ ଅଛୁ, ଘରେ ଥା, ମୁଁ ଯାଉଛି, ମୁଁ ବ୍ୟାଙ୍କ ଯାଉଛି, ବ୍ୟାଙ୍କରେ ପଇସା ଡିପୋଜିଟ୍ କରିକି ଆସିବି। ତାଙ୍କର ମାସିକିଆ ପଇସା କ'ଣ ଗୋଟେ ଥିଲା, ସେ ଡିପୋଜିଟ୍ କରିବା ପାଇଁ ନଥିଲା। ତାପରେ ସିଏ ତା ମାଆକୁ ଯେତେବେଳେ ସନ୍ଦେହ ହେଲା, ସିଏ ଆଜିକି 3 ମାସ ହେଲା ଖାଲି କହୁଛି ମୁଁ ସୁଇସାଇଡ଼ କରିଦେବି, ସୁଇସାଇଡ଼ କରିଦେବି। ଡରଉଥାଏ, ମାଆକୁ ଡରଉଥାଏ। ମାନେ ଲକ୍ଷ ଲକ୍ଷ ଟଙ୍କା ସେ ହାରି ଯାଉଛି ନା, ଯେତେ ସେ ଖେଳରେ ପଇସା ଲଗାଉଛି ସେ ହାରୁଛି, ଜିତିବାର ଚାନ୍ସ ଯେତେ ହାରୁଛି ସେ ସେତେ ପଇସା ଲଗାଉଛି। ଏମିତି ଲଗେଇ ଲଗେଇ 7 ଲକ୍ଷ ଟଙ୍କା ଲଗେଇଦେଲା ପିଲା।
ଶାନ୍ତି ବାର୍ତ୍ତା ପାଇଁ ମାଓବାଦୀଙ୍କ ପ୍ରସ୍ତାବ, ବିନା ସର୍ତ୍ତରେ ଆଲୋଚନା କରିବେ ମାଓ ସଂଗଠନ। ମାଓବାଦ ଉପରେ କଠୋର ପ୍ରହାର ଜାରି ରହିଛି। ସୁରକ୍ଷାକର୍ମୀଙ୍କ ଅପରେସନରେ ଘାଇଲା ହୋଇଛି ମାଓ ସଂଗଠନ। ସଂଗଠନ ଦୁର୍ବଳ ହେଉଥିବାରୁ ଶାନ୍ତି ବାର୍ତ୍ତା ଲାଗି ପ୍ରସ୍ତାବ ଦେଇ ତୃତୀୟ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି ଲାଲ ବାହିନୀ। ମାର୍ଚ୍ଚ 28 ତାରିଖରେ କେନ୍ଦ୍ରୀୟ କମିଟି ଶାନ୍ତି ବାର୍ତ୍ତା ପ୍ରସ୍ତାବ ଦେଇ ନୂଆ କ୍ୟାମ୍ପ ସ୍ଥାପନ ବନ୍ଦ, ଜଙ୍ଗଲ ଭିତରେ ଅପରେସନ ବନ୍ଦ କରିବା ଲାଗି ଦାବି ରଖିଥିଲେ। ତେବେ କେନ୍ଦ୍ର ସରକାର ଧ୍ୟାନ ନ ଦେବାରୁ ଏବେ ବିନା ସର୍ତ୍ତରେ ଶାନ୍ତି ବାର୍ତ୍ତା ଲାଗି ପ୍ରସ୍ତାବ ଦେଇଛି ମାଓବାଦୀଙ୍କ ଉତ୍ତର ପଶ୍ଚିମ ସବ୍ ଜୋନାଲ ବ୍ୟୁରୋ। ଏଥିପାଇଁ ଉଭୟ ପଟରୁ ଏକ ମାସର ଯୁଦ୍ଧବିରତି ଘୋଷଣା କରି ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ଅପିଲ କରିଛନ୍ତି ଉତ୍ତର ପଶ୍ଚିମ ସବ୍ ଜୋନାଲ ବ୍ୟୁରୋର ମୁଖପାତ୍ର।
ଜୋରଦାର ଅପରେସନ୍ ହେବା ଫଳରେ ମାଓବାଦୀମାନେ ବର୍ତ୍ତମାନ ମାଓବାଦୀଙ୍କ ଶିବିରରେ ଛନକା ପଶିଯାଇଛି। ତେଣୁ ମାଓବାଦୀମାନେ ବାଧ୍ୟ ହୋଇ ବାରମ୍ବାର ଶାନ୍ତିର ବାର୍ତ୍ତା ଯାହା ପ୍ରେସ୍ ନୋଟ୍ ମାଧ୍ୟମରେ ଦେଉଛନ୍ତି।
2026 ସୁଦ୍ଧା ମାଓବାଦୀ ହେବେ ମୂଳପୋଛ, ଅମିତ ଶାହାଙ୍କ କଡ଼ା ସନ୍ଦେଶ। ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀଙ୍କ ମୂଳପୋଛ ଲାଗି ଅମିତ ଶାହା ଟାର୍ଗେଟ ଦେଇଛନ୍ତି। ନିକଟରେ ଅମିତ ଶାହା ଛତିଶଗଡ଼ ଦନ୍ତେୱାଡ଼ା ଗସ୍ତ କରି ମାଓବାଦୀଙ୍କ ଶାନ୍ତି ବାର୍ତ୍ତା ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଗୁରୁବାର ସିଆରପିଏଫ୍ ପ୍ରତିଷ୍ଠା ଦିବସରେ ଅମିତ ଶାହା ପୁଣି ମାଓବାଦୀଙ୍କୁ ନେଇ କଡ଼ା ଆଭିମୁଖ୍ୟ ସ୍ପଷ୍ଟ କରିଥିବାରୁ ମାଓବାଦୀଙ୍କ ଯୁଦ୍ଧବିରତି ଅପିଲ କେତେ ଗ୍ରହଣୀୟ ହେବ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
विगत 5 साल में नक्सल क्षेत्र के अंदर 400 से ज्यादा फॉरवर्ड ऑपरेटिंग बेस स्थापित किए हैं और इसी का कारण है कि 10 साल में नक्सल हिंसा में 70% से ज्यादा कमी आई है और वो अब समाप्ति की ओर हम आगे बढ़ रहे हैं।
ଗତ 15 ମାସରେ ପ୍ରାୟ 350 ମାଓବାଦୀଙ୍କ ଏନକାଉଣ୍ଟର ସହ ପ୍ରାୟ 1000 ଉର୍ଦ୍ଧ୍ୱ ମାଓବାଦୀ ଗିରଫ ହୋଇଛନ୍ତି ଏବଂ ପ୍ରାୟ 1500 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଯାହା ପ୍ରମାଣିତ କରୁଛି ମାଓବାଦୀଙ୍କ ସହ ଜାରି ରହିଥିବା ଲଢ଼େଇ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ତେବେ ମାଓବାଦୀଙ୍କ 30 ଦିନିଆ ଯୁଦ୍ଧ ବିରତି ପ୍ରସ୍ତାବକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ, ତାହାରି ଉପରେ ଏବେ ସାରା ଦେଶର ନଜର। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ନବୀନଙ୍କ ନବମ ଇନିଂସ। ସଭାପତି ପଦରେ ବସିଲେ ନବୀନ। ସଂଗଠନ ସଜାଡ଼ିବା ବଡ଼ ଚ୍ୟାଲେଞ୍ଜ। ଦଳରେ ନବୀନ ପଟ୍ଟନାୟକ ସଭାପତି ହେବା ନେଇ ମୋହର ବାଜି ସାରିଥିଲା, ହେଲେ କେବଳ ଔପଚାରିକତା ବାକି ଥିଲା।
ଆଜି ବିଧିବଦ୍ଧ ଭାବରେ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଭିତରେ ନବୀନ ପଟ୍ଟନାୟକ ନବମ ଥର ଲାଗି ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ପରିଷଦ ବୈଠକରେ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ବିଜେଡି ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ନାଁ ଘୋଷଣା ପରେ ଦଳର ନେତା ଓ କର୍ମୀଙ୍କୁ ଶଙ୍ଖ ଭବନରେ ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନାମାଙ୍କନ ପତ୍ରଟି 17 ତାରିଖ ଦିନ ଦାଖଲ ହୋଇଥିଲା ଏବଂ ଦିନ ଗୋଟାଏ ପରେ ଆଉ କୌଣସି ନମିନେସନ୍ ନ ଆସିବା ଦ୍ୱାରା ଆଜି ଯେଉଁଟା ପରିଷଦ ବୈଠକରେ ସେଟା ଘୋଷଣା କରିବା ପାଇଁ କାର୍ଯ୍ୟକ୍ରମ ରଖାଯାଇଥାଏ। ତେଣୁକରି ଆଜି ମୁଁ ନିର୍ବାଚନ ଅଧିକାରୀ, ରାଜ୍ୟ ନିର୍ବାଚନ ଅଧିକାରୀ ହିସାବରେ ବିଜୁ ଜନତା ଦଳ ସଭାପତି ପଦବୀରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିର୍ବିରୋଧ ନିର୍ବାଚିତ ବୋଲି ଘୋଷଣା କରୁଛି।
ଲଢ଼େଇ ପାଇଁ ନବୀନଙ୍କ ଆହ୍ୱାନ। ମିଥ୍ୟା ପ୍ରଚାରକୁ କାଉଣ୍ଟର କରିପାରିଲାନି ବିଜେଡି। ସଭାପତି ଦାୟିତ୍ୱ ନେଉ ନେଉ ନେତା ଓ କର୍ମୀଙ୍କ ଜୋଶ ଭରିବାକୁ ଉଦ୍ୟମ କରିଛନ୍ତି ନବୀନ। ଆଉ ପରାଜୟର କାରଣ କଥା କହି ବିଜେପିକୁ ଟାର୍ଗେଟ କରିଛନ୍ତି। ଆଉ ସିଧା ସିଧା କହିଛନ୍ତି, ବିଜୁ ଜନତା ଦଳର ସାଂଗଠନିକ ଶକ୍ତିକୁ କେହି ହେୟଜ୍ଞାନ କର ନାହିଁ। ମିଥ୍ୟା ପ୍ରଚାରକୁ ବିଜେଡି କାଉଣ୍ଟର କରିପାରିନଥିଲା। ବିଜେଡି ସବୁବେଳେ ତାର ଆଦର୍ଶରେ ଦୃଢ଼ ଥିଲା, ରହିଛି ଓ ରହିବ। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନ ସାଥିରେ ବିଜେଡି ସବୁବେଳେ ରହିଛି ଓ ରହିବ।
ପ୍ରିୟ ନେତା ବିଜୁ ବାବୁଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ବିଜୁ ଜନତା ଦଳର ଅର୍ଗାନାଇଜେସନାଲ ଷ୍ଟ୍ରେଙ୍ଗଥକୁ କେହି ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ।
ଓଡ଼ିଶାକୁ ଦେଶର ସର୍ବପ୍ରଥମ ରାଜ୍ୟରେ ପରିଣତ କରିବା ଏବଂ ଓଡ଼ିଶାର ଓଡ଼ିଆ ଜାତିର ସ୍ୱାର୍ଥକୁ ରକ୍ଷା କରିବାର ଯେଉଁ ଆମର ସଂକଳ୍ପ, ସେ ସଂକଳ୍ପକୁ ଆମେ ଦୋହରାଇଛୁ ଏବଂ ସେ ଦିଗରେ କାର୍ଯ୍ୟ କରିବା ପାଇଁ ଆମର ସଭାପତି ତାଙ୍କର ବକ୍ତବ୍ୟରେ ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ବହୁତ ପ୍ରେରଣା ଦେଲେ।
ନବମ ଥର ସଭାପତି ଭାବରେ ନିର୍ବାଚିତ ହେଲା ପରେ ଯେଉଁ ସ୍ପିଚ୍ ଦେଲେ, ସେଥିରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଲେ ଯେ କେବଳ ଲଢ଼େଇ।
1997ରୁ ବିଜେଡିର ସଭାପତି ଦାୟିତ୍ୱ ତୁଲାଇ ଆସୁଛନ୍ତି ନବୀନ। କିନ୍ତୁ ଏବେ ସ୍ଥିତି ବଦଳିଥିବାରୁ ନବୀନଙ୍କ ପାଇଁ ରହିଛି ନଅ ଆହ୍ୱାନ। ରାଜନୈତିକ ବ୍ୟାପାର କମିଟି ଗଠନ, ଦଳକୁ ହାଇଜାକ୍ରୁ ମୁକ୍ତ କରିବା, ରାଜନୈତିକ ଆଭିମୁଖ୍ୟ ନୀତି ସ୍ପଷ୍ଟ କରିବା, ଦଳକୁ ଗଣତନ୍ତ୍ର ଫେରାଇବା, ଅନ୍ତଃକନ୍ଦଳ ଦୂର କରିବା, ସଂସ୍କାର, ଅନୁଶାସନ ଓ ଶୃଙ୍ଖଳା ସୁନିଶ୍ଚିତ କରିବା, ସବୁକିଛି ନିଜେ ନିୟନ୍ତ୍ରଣ କରିବା, ବରିଷ୍ଠଙ୍କ ପରାମର୍ଶ ନେବା, ଯୁବଗୋଷ୍ଠୀଙ୍କୁ ବାଟ ଛାଡ଼ିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବାଣୀନନ୍ଦନଙ୍କ ସହ ଶ୍ରୀମା ଶତପଥୀ, ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ପରିଷଦ ବୈଠକରେ ଫାଟ ଜଳଜଳ, ମେଳି କରିଥିବା ନେତାଙ୍କ କଟିଲା ପତ୍ତା। ୱାକଫ ବିଲ୍କୁ ନେଇ ବିଜେଡି ନେତାଙ୍କ ଅସନ୍ତୋଷର ପ୍ରତିଫଳନ ବିଜେଡି ପରିଷଦ ବୈଠକରେ ଦେଖିବାକୁ ମିଳିଛି। ପ୍ରଥମ ଦିନରେ ପଦାରେ ପଡ଼ିଛି ବିଜେଡି କନ୍ଦଳ, କାରଣ ବିଜେଡି ଫାଟ ଜଳଜଳ ହୋଇ ଦେଖାଦେଇଛି। ଗୋଟିଏ ପଟେ ସଂଗଠିତ ହୋଇ ଲଢ଼ିବାକୁ ନେତାଙ୍କ ଜୋଶ ଭରୁଥିଲେ ନବୀନ, ହେଲେ ଅନ୍ୟପଟେ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଛି ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିନଥିଲା। ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ ଏହି ତିନି ଜଣ ନେତା କିଛିଦିନ ପୂର୍ବରୁ ଏକ ହୋଟେଲରେ ମେଳିକରି ଦଳର ନୀତି ନିଷ୍ପତ୍ତି ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରିଥିଲେ। ଶଶିଭୂଷଣ ବେହେରା ବାହ୍ୟ ଶକ୍ତିର ପ୍ରଭାବ କଥା କହିଥିବା ବେଳେ ପ୍ରଫୁଲ୍ଲ ମଲ୍ଲିକ ପାଣ୍ଡିଆନଙ୍କର ରାଜନୈତିକ ହସ୍ତକ୍ଷେପର କଥା କହି କାର୍ପଟଦାର ଗୋଷ୍ଠୀକୁ ଟାର୍ଗେଟ କରିଥିଲେ। ଆଉ ଏହା ସେମାନଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଛି। ଏହି ତିନି ନେତା ଆଜିର ବୈଠକରେ ସାମିଲ ହୋଇନଥିଲେ। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ଏହି ନେତା କହିଛନ୍ତି, ଦଳ ତରଫରୁ ସେମାନଙ୍କୁ ନିମନ୍ତ୍ରଣ କରାଯାଇନଥିଲା।
ନା, ଯୋଉମାନଙ୍କୁ ଫୋନରେ ଡାକିଛନ୍ତି, ମତେ ମୋ ପାଖକୁ କିଛି ଫୋନ ଆସିଲା, ମୋ ଫୋନ ବି କିଛି ଖରାପ ହେଇନି, ମେଳି ନୁହଁ। କୌଣସି ବାହ୍ୟ ଶକ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଦୁର୍ବଳ କରିବାକୁ ଚାହିଁଲେ ଆମେ ତାକୁ ଜୋର ପ୍ରତିହତ କରିବୁ ନିଶ୍ଚିତ ଭାବରେ। ଏ କଥା କହିବାଟା କଣ ଭୁଲ?
ମତେ ଡାକି ନାହାନ୍ତି, କଣ କରିଛନ୍ତି କଣ ନାହିଁ ମୁଁ ଜାଣିନି, ମତେ ଡାକି ନାହାନ୍ତି। ନିୟମ ଅନୁସାରେ ତ ଏକ୍ସ ଏମଏଲଏ ମାନେ କାଉନସିଲ ମେମ୍ବର ହେବେ ନା।
ହଁ, କିନ୍ତୁ ଆପଣ କାଉନସିଲ ମେମ୍ବର ବି ନାହାନ୍ତି।
କାହିଁ ମତେ ଜଣେଇ ନାହାନ୍ତି କିଛି।
I am not a council member ନା, I am not a voter. It was the election ନା, ମତେ କିଛି ଖବର ନଥିଲା ପରା।
ଆଜି ଭଳି ଗୁରୁତ୍ୱପୂର୍ଣ୍ଣ ଦିନରେ ଦଳର ଆଉ କିଛି ବରିଷ୍ଠ ନେତା ଉପସ୍ଥିତ ନଥିଲେ। ସନାତନ ମହାକୁଡ଼ ଚମ୍ପୁଆ ବିଧାୟକ, ରାଜା ସ୍ୱାଇଁ ଆଠଗଡ଼ ବିଧାୟକ, ସସ୍ମିତ ପାତ୍ର ସାଂସଦ, ନିରଞ୍ଜନ ବିଶି ସାଂସଦ, ସୁଲତା ଦେଓ ସାଂସଦ ଭଳି ନେତା ଏମାନେ କେଉଁ କାରଣ ପାଇଁ ଅନୁପସ୍ଥିତ ଥିଲେ ତାହା ଜଣାପଡ଼ିନାହିଁ। ଏମାନେ ଉପସ୍ଥିତ ରହିବେ ନାହିଁ ବୋଲି ଦଳୀୟ ନେତାଙ୍କୁ ଜଣାଇଥିଲେ କି, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।
ନାଇଁ, କୌଣସି ଅସନ୍ତୋଷ ନାହିଁ। ନବୀନ ବାବୁଙ୍କ ପ୍ରତି କାହାର କିଛି ଅସନ୍ତୋଷ ନାହିଁ।
ନା କମିଟିରୁ ତାଙ୍କୁ ବାଦ ଦିଆଗଲା ବୋଲି ଯୋଉ ପରିଷଦ ବୈଠକରେ ଶଶିଭୂଷଣ ବେହେରା, ଭୂପେନ୍ଦ୍ର ଆପଣଙ୍କ ସହିତ ବୈଠକ କରିଥିଲେ ନା?
ନାଇଁ, ସେସବୁ ନାହିଁ, ନାଇଁ। ସମସ୍ତଙ୍କୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆହେବ, ଦାୟିତ୍ୱ ଦିଆହେବ, ଆଉ ସମସ୍ତେ କାମ କରିବେ।
ହେଲେ ଯେଉଁ ପୁରୁଖା ନେତାଙ୍କୁ ରାଜ୍ୟ ପରିଷଦ କମିଟିରୁ ବାଦ୍ ଦିଆଯାଇଛି, ସେମାନଙ୍କୁ ଆଗକୁ କିଛି ଦାୟିତ୍ୱ ମିଳିବ ନା ସଂଗଠନରୁ ଆଉଟ୍ କରିଦେବେ ନବୀନ, ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ସଞ୍ଜୟଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news. BJD supremo Naveen Patnaik ବିଜେପିକୁ ନେଇ ଫଲ୍ସ ନାରେଟିଭର ଜବାବ ରଖିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, କେଉଁଟା ଫଲ୍ସ ନାରେଟିଭ ନବୀନ ବାବୁ ଆଗେ ଗଣାନ୍ତୁ। କେନ୍ଦ୍ର କେତେ ଟଙ୍କା ଦେଇଥିଲା ତାର ହିସାବ ମାଗିଥିଲୁ, ତାର ହିସାବ ଦେଇପାରିଲେନି ବୋଲି ମନମୋହନ ସାମଲ କହିଛନ୍ତି।
ନବୀନ ବାବୁ ଆଗକୁ ପ୍ରସ୍ତୁତ ହେଇକି ରୁହନ୍ତୁ, ତାଙ୍କ ନେରେଟିଭକୁ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ ହେଇକି ରହିବା ଦରକାର। ଫଲ୍ସ ନେରେଟିଭ ଆମେ କ'ଣ କରୁଛୁ ତାକୁ 1 2 3 5 କହିବେ ନା ଲୋକଙ୍କ ଆଗରେ, ଏଇ ଫଲ୍ସ ନେରେଟିଭ ଆମେ କରୁଛୁ ନ କହିକି ଇନ୍ ଜେନେରାଲ କହିଲେ କେମିତି ହବ? 1 2 3 4 5 ଗଣେଇବେ ନା।
ଏବେ ରାଜ୍ୟରେ ରହସ୍ୟମୟ ପିଲା ଚୋରି ଚାଲିଥିବା ବେଳେ 5 ବର୍ଷ ଧରି ନିଖୋଜ ଯାଜପୁରର କୁନି ଝିଅ ପିହୁର ପତ୍ତା ମିଳୁନି। ପିହୁର ଫେରିବା ବାଟକୁ ଚାହିଁ ବସିଛନ୍ତି ମା ମୋନାଲିସା। ତାଙ୍କ ଝିଅକୁ ଫେରାଇ ଆଣିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହସ୍ତକ୍ଷେପ କରନ୍ତୁ। କନକ ନ୍ୟୁଜ୍ ବିତର୍କରେ ଭାଗ ନେଇ ମୋନାଲିସା ଏମିତି ଦାବି କରିଛନ୍ତି। ତାଙ୍କ ଝିଅ କିଭଳି ଫେରି ଆସିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ପାଇଁ ସୁପାରିଶ କରନ୍ତୁ କିମ୍ବା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରନ୍ତୁ ବୋଲି ନିବେଦନ କରିଛନ୍ତି ପିହୁର ମା ମୋନାଲିସା। 5 ବର୍ଷ ହେବ ଯାଜପୁରର କୁନି ଝିଅ ପିହୁ ନିଖୋଜ ଅଛନ୍ତି। ପୂର୍ବ ସରକାରରେ ବାରମ୍ବାର ଥାନାକୁ ଦୌଡ଼ି ନ୍ୟାୟ ପାଇନଥିଲେ। ଏବେ ନୂଆ ସରକାରରେ ନିଜ ଝିଅକୁ ଫେରି ପାଇବେ ବୋଲି ଆଶା ବାନ୍ଧିଛନ୍ତି ମୋନାଲିସା।
ମୋନାଲିସା ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ଯେତେବେଳେ ହସ୍ତକ୍ଷେପ କଲେ, ରାମ ମନ୍ଦିର ନିକଟରୁ ଯେଉଁ ଦୃଷ୍ଟିବାଧିତ ମା କୋଳରୁ ଅପହୃତ ହୋଇଥିବା ଛୋଟ ଶିଶୁଟିକୁ ପୁଣି ଆମେ ଫେରି ପାଇଲେ, କମିଶନରେଟ୍ ପୋଲିସ ସେ ଦିଗରେ ସଫଳତା ପାଇଲା, ଆପଣ ସେ ଦିଗରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହିଁବେ କି କନକ ନ୍ୟୁଜ୍ ମାଧ୍ୟମରେ, ଏବଂ କ'ଣ ଅନୁରୋଧ କରିବେ?
ଏତିକି ଅନୁରୋଧ କରୁଛି କି ମୋ କୋଳକୁ ମୋ ପିଲାକୁ ସ୍ପେଶାଲ ଟିମ୍ ଗଠନ କରନ୍ତୁ କିମ୍ବା ସିବିଆଇ ତଦନ୍ତ ଦିଅନ୍ତୁ, ମୋତେ ମୋ କୋଳକୁ ମୋ ପିଲାଟାକୁ ଫେରେଇ ଆଣନ୍ତୁ। ମୋତେ ଏତିକି ଅନୁରୋଧ କରନ୍ତୁ, ଶୁଣନ୍ତୁ ମୋର, କାହିଁକି ନା ମୁଁ 5 ବର୍ଷ ଧରିକି ପୂର୍ବତନ ସରକାରଙ୍କ ସହିତ ଲଢ଼ି ଲଢ଼ି ମୋ ପିଲା ପାଇଁ ଆସିଛି। ଯେହେତୁ ନୂତନ ସରକାର ହେଲେ ତାଙ୍କ ଉପରେ ମୋର ଆଶା ବିଶ୍ୱାସ ଭରସା ହେଲା କି ନୂତନ ସରକାର ଆସିଲେ ଆମେ ନ୍ୟାୟରୁ ବଞ୍ଚିତ ପୀଡ଼ିତ ପରିବାର ଆମେ ନ୍ୟାୟ ପାଇପାରିବୁ କି ମୋ କୋଳକୁ ମୋ ପିଲା ଫେରି ପାରିବ। ଗୋଟେ ବର୍ଷ ହେଇଗଲାଣି ମୁଁ ଅପେକ୍ଷା କରିକି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପିହୁ କେସ୍ରେ ହସ୍ତକ୍ଷେପ କରିବେ, ମୋ ପିଲା ମୋ ଫେରି ଆସିବ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁବେ?
ସେଥିଲାଗି ଆଜ୍ଞା, ମୁଁ କଲେକ୍ଟର ମ୍ୟାଡ଼ାମଙ୍କ ଜରିଆରେ ବି ଏବେ କାଲି ମଧ୍ୟ ଦାବିପତ୍ର ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସାକ୍ଷାତ କରନ୍ତୁ। 4 ଗୋଟି ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସାକ୍ଷାତ କରନ୍ତୁ। ସେକେଣ୍ଡରେ ସିବିଆଇ ତଦନ୍ତ କିମ୍ବା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସୁପାରିଶ କରନ୍ତୁ। 3 ନମ୍ବର ଥିଲା ନିରଞ୍ଜନ ଶବର ଆଇଆଇସି ଯିଏ ଥିଲେ, ଆୟୋଜ ଥିଲେ ସଞ୍ଜୀବ ସାଟୋଇ, ତାଙ୍କୁ ବରଖାସ୍ତ କରନ୍ତୁ। ଏବଂ 4 ନମ୍ବର ଥିଲା ଯେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରନ୍ତୁ। 4 ମାସ କଣ ପାଇଁ କାହା ଚାପରେ ଏଇଟାକୁ କେସ୍କୁ ତଦନ୍ତ ହିଁ କରିନାହାନ୍ତି।
ଓକେ, ଆପଣ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଏ କ୍ଷେତ୍ରରେ ବା ଏଇ କେସ୍ରେ, ପିହୁ କେସ୍ରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି?
ଆଜ୍ଞା, ମୁଁ ନିଶ୍ଚିନ୍ତ, ମୋର ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଶୁଣି।
ଓକେ।
ଶୁଣିଲାନି ପ୍ରଶାସନ, ଗାଁକୁ ରାସ୍ତା ନିର୍ମାଣ କଲେ ଯୁବକ। ଇଏ ହେଉଛି ରାୟଗଡ଼ା ବିଷମକଟକ ବ୍ଲକ ଜାମୁଗୁଡ଼ା ଗାଁର ଦୃଶ୍ୟ। ପ୍ରଶାସନ ନ ଶୁଣିବାରୁ ଗାଁ ଲୋକେ ଏକାଠି ହୋଇ ରାସ୍ତା ନିର୍ମାଣ କରୁଛନ୍ତି, ତାହା ପୁଣି ବାହାଘର ପାଇଁ। ଗାଁରେ ଧୀରେନ କାଡ୍ରାକାଙ୍କ ବାହାଘର ହେବାର ଥିଲା, କିନ୍ତୁ ରାସ୍ତା ଅବସ୍ଥା ଠିକ୍ ନଥିଲା। ଆଉ ନିଜ ବାହାଘର ପାଇଁ ଗାଁ ଲୋକଙ୍କୁ ଏକାଠି କରିଥିଲେ ଧୀରେନ। ଆଉ ପିଲାଠୁ ବୁଢ଼ା ସମସ୍ତଙ୍କୁ ଏକାଠି କରି ନିଜେ ଗାଁ ପାଇଁ ରାସ୍ତା ତିଆରି କଲେ।
ପ୍ରଥମ ଥର ପାଇଁ ଗାଁକୁ ଆସିପାରିଲା ବସ୍। ଏହାପରେ ଲୋକଙ୍କ ଖୁସି କହିଲେ ନ ସରେ। ନାଚିଲେ, ଗାଇଲେ ଆଉ ବସ୍ରେ ବସି କନ୍ୟା ଆଣିବାକୁ ଗଲେ।
ବାହାଘର ଲାଗି ଟିକେ ସବୁ ଜେସିବି ଫେସିବି ଲଗେଇକି ଲୋକମାନଙ୍କୁ ସବୁ ହେଲ୍ପ। ସାର୍, ମୋର ମ୍ୟାରେଜ୍ ଥିଲା ସାର୍। ତ ସେଇଟା ସବୁ ଇଏ କରିକି ଆମେ ରୋଡ଼ଟା ଟିକେ ତିଆରି କଲୁ, ନିଜ ପଇସା କରିବାକୁ ପଡ଼ିଲା ସାର୍। ଆଉ ଯେହେତୁ ଲୋକମାନଙ୍କ ସୁବିଧା ଲାଗି, ଯେତିକି ଆମର ସବୁ ବାନ୍ଧବାନ୍ଧବୀ ସବୁ ଆସିବେ, ସୁବିଧା ଲାଗି ଆମେ ସବୁ ନିଜ ପଇସାରେ କାମ କଲୁ।
ଚାରି ଚକିଆ ଯିବା ଆସିବା କରୁନଥିଲା, ଦୁଇ ଚକିଆ ବି ଯିବା ଆସିବା କରିନଥିଲା। ତେଣୁ ବାହାଘରର ସମ୍ପୂର୍ଣ୍ଣ କରିବା ପାଇଁ ଆମେ ନିଜେ ହାତରୁ ପଇସା ଖର୍ଚ୍ଚ କରି ଗାଁ ଲୋକଙ୍କ ସଙ୍ଗେ ମିଶି କାମ ସମ୍ପୂର୍ଣ୍ଣ କଲୁ, ରାସ୍ତା କାମ। ତେବେ ଯାଇ ଆମ ବାହାଘର ଠିକରେ ହେଲା।
ବିଷମକଟକ ବ୍ଲକଠାରୁ ମାତ୍ର 11 କିଲୋମିଟର ଦୂରରେ ରହିଛି ଜାମୁଗୁଡ଼ା ଗାଁ। 70 ପରିବାର ସହ ଗାଁରେ ରହୁଛନ୍ତି 500ରୁ ଅଧିକ ଲୋକ। କିନ୍ତୁ ଏଠି ବିକାଶ ଯେମିତି ବାଟ ହୁଡ଼ୁଛି। ଏଯାଏ ଗାଁକୁ ନାହିଁ ପକ୍କା ରାସ୍ତା ଖଣ୍ଡେ, ଯେଉଁଥିପାଇଁ ଗାଁରୁ କନ୍ୟା ନେବାକୁ ମିଳୁନି ପ୍ରସ୍ତାବ। ବର୍ଷା ଦିନେ ରୋଗୀଙ୍କ ପାଇଁ ଭାରା ପାଲଟୁଛି ଏକମାତ୍ର ସାହାରା। ଏନେଇ ବହୁବାର ଅଭିଯୋଗ କରିଥିଲେ ବି ପ୍ରଶାସନ ଗୁହାରି ଶୁଣୁନଥିବା କହିଛନ୍ତି ଲୋକେ।
ଭାରତ ସ୍ୱାଧୀନତାରୁ ଗାଁ ଅଛି ଏଇଟା। ଏବେ ଆମର ଆଜି ନାହିଁ କି କାଲି ନାହିଁ, ସେତେବେଳଠୁ ଆମେ ରାସ୍ତା ପାଇଁ ସରକାରକୁ ଜଣାଉଛୁ ଆଜ୍ଞା। ତାପରେ ମଧ୍ୟ ସରକାର ଏପର୍ଯ୍ୟନ୍ତ ରାସ୍ତା ଦେଇପାରୁନାହାନ୍ତି।
ପ୍ରଶାସନ ଟିକେ ଦୃଷ୍ଟି ଦେବାର ସାର୍, ଆପଣଙ୍କ ବ୍ଲକ ପ୍ରଶାସନ ହଉ କି ରାଜନୈତିକ ହଉ, ଯେଉଁଟା ବି ଟିକେ ଦୃଷ୍ଟି ଦେବା ଦରକାର କି ଯେମିତିକି ରାସ୍ତାଟା ଜଲ୍ଦି ଅତି ଶୀଘ୍ର ଟିକେ ସମ୍ପୂର୍ଣ୍ଣ ହେବାର।
ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ରାସ୍ତା ପାଇଁ ଆସୁଛି ଅନୁଦାନ, କିନ୍ତୁ ଯେଉଁଠି ପ୍ରଶାସନ ଫେଲ୍ ମାରୁଛି ସେଠି ଜଣେ ଆଦିବାସୀ ଯୁବକ ଗାଁ ଲୋକଙ୍କୁ ଏକାଠି କରି ରାସ୍ତା ତିଆରି କରିବା ଚର୍ଚ୍ଚାର ବିଷୟ ହୋଇଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଆଉ ଏକ ବାଟାଲିୟନ ଗଠନ କରାଯିବ। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଞ୍ଜୁର କରିଛନ୍ତି। ଏହି ନୂତନ ବାଟାଲିୟନ ପାଇଁ ସମୁଦାୟ 1040ଟି ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦେଇ ଏହି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ନୂଆ ନୂଆ ଶିଳ୍ପ ପ୍ରତିଷ୍ଠା ହେବା ସହିତ ଆଗାମୀ ଦିନରେ ଏହି କ୍ଷେତ୍ରରେ ବ୍ୟାପକ ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ଶିଳ୍ପ ପ୍ରତିଷ୍ଠାନ ଓ ବାଣିଜ୍ୟିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ସୁରକ୍ଷା ଜରୁରୀ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ନୂଆ ବାଟାଲିୟନ ଗଠନକୁ ମଞ୍ଜୁରୀ ଦେଇଛନ୍ତି। ରାଜ୍ୟରେ ଓଆଇଏସ୍ଏଫ୍ରେ ଏବେ ଗୋଟିଏ ବାଟାଲିୟନ କାର୍ଯ୍ୟରତ ଅଛି। ଏହାର ସମୁଦାୟ ପଦବୀ ସଂଖ୍ୟା 1807। ନୂଆ ବାଟାଲିୟନ ସୃଷ୍ଟି ହେବା ପରେ ଏଥିରେ ସମୁଦାୟ ଦୁଇଟି ବାଟାଲିୟନ କାର୍ଯ୍ୟ କରିବ। ଦୁଇଟି ବାଟାଲିୟନର ପଦବୀ ସଂଖ୍ୟା ମୋଟ 2847ରେ ପହଞ୍ଚିବ। ଓଆଇଏସ୍ଏଫ୍ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଆଉ ଏକ ବାଟାଲିୟନ ଗଠନ କରାଯିବ। ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି। 1040ଟି ନୂତନ ପଦବୀ ସୃଷ୍ଟିର କଥା କୁହାଯାଉଛି ଏବଂ ବର୍ତ୍ତମାନ ସମୟରେ ଯେଉଁ 1807 ରହିଛି ଗୋଟିଏ ବାଟାଲିୟନରେ ପଦବୀ ଏବଂ ଯଦି ଦୁଇଟି ବାଟାଲିୟନର କଥା ଆସିବ ସେତେବେଳେ 2847 ମୋଟ ପଦବୀ ରହିବ।